ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅଧୀନସ୍ଥ ଅଳାଉତି ଜାମୁଝାଡ଼ି ଗାଁରେ ଅବସ୍ଥିତ ପୋଷ୍ଟ ଅଫିସରେ ଠକେଇ ନେଇ ଦୁଇ ଜଣ ପୋଷ୍ଟାଲ କର୍ମଚାରୀଙ୍କୁ ଦୀର୍ଘ 5 ଘଣ୍ଟା ଧରି ଅଟକ ରଖିଥିଲେ ଜମାକାରୀ। ଆଜି ସକାଳ ପ୍ରାୟ 11 ଘଟିକା ସମୟରେ ଡାକ ପୋଷ୍ଟ ମାଷ୍ଟର ବିଶ୍ୱରଞ୍ଜନ ମହାପାତ୍ର ଏବଂ ପୋଷ୍ଟାଲ ପଶ୍ଚିମାଞ୍ଚଳ ଡାକ ବିଭାଗ ଅଧିକାରୀ ଓଭରସିୟର ରାଜୀବ ଲୋଚନ ସାହୁଙ୍କୁ ଅଟକ ରଖିଥିଲେ ପୋଷ୍ଟାଲ ଟଙ୍କା ଜମାକାରୀ। ଏହି ପୋଷ୍ଟ ଅଫିସରେ ପୂର୍ବତନ ପୋଷ୍ଟମାଷ୍ଟର ଜାମୁଝାଡ଼ି ଗାଁର ଗୋବିନ୍ଦ ଚନ୍ଦ୍ର ଶତପଥୀ ପୋଷ୍ଟାଲ ଜମାକାରୀଙ୍କ ପାଖରୁ ଟଙ୍କା ନେଇ ଖାତାରେ ପୋଷ୍ଟାଲ ଷ୍ଟାମ୍ପ ଏବଂ ହାତ ଲେଖା ସଂଖ୍ୟା ପକାଇ ଆକାଉଣ୍ଟରେ ଡିପୋଜିଟ୍ ନକରି ହଡପ କରିଥିବା ନେଇ ଥାନାରେ ଏବଂ ବରପଦା ଉପ ଡାକ ବିଭାଗରେ ଲିଖିତ ଅଭିଯୋଗ କରିଛନ୍ତି ପୋଷ୍ଟାଲ ଖାତାଧାରୀ ନିରଞ୍ଜନ ଭୂୟାଁ। ଜଣେ ଖାତା ଅଧିକାରୀ ନିଜର ଜମା ରଖିଥିବା ଟଙ୍କାର ସମୟ ସୀମା ସରି ମ୍ୟାଚୁରିଟି ହୋଇଥିବା ଟଙ୍କାକୁ ଆଣିବାକୁ ବରପଦା ଉପ ଡାକଘର ଯାଇଥିଲେ। ଜାଣିବାକୁ ପାଇଥିଲେ ଅନେକ ବର୍ଷ ଧରି ଆକାଉଣ୍ଟରେ କୌଣସି ଟଙ୍କା ଡିପୋଜିଟ୍ ହୋଇନାହିଁ। ଏହି ବ୍ୟାଙ୍କଟି ଉକ୍ତ ବ୍ୟାଙ୍କିଂ ଟଙ୍କା ଖାତାରେ ନଥିବା ନେଇ ଏହି ବ୍ୟକ୍ତିଙ୍କ ଟଙ୍କା ଖାତାରେ ନଥିବା ନେଇ ବର୍ତ୍ତମାନ କାର୍ଯ୍ୟରତ ପୋଷ୍ଟମାଷ୍ଟରଙ୍କୁ ଜଣାଇଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ବୁଧବାର କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହିତ ଦୁଇ ଜଣ ପୋଷ୍ଟାଲ ଅଧିକାରୀଙ୍କୁ ନ୍ୟାୟ ଦାବି କରି ଅଟକ ରଖିଥିଲେ। ଏ ସମ୍ବନ୍ଧରେ ଦୁଇ ଜଣ ପୋଷ୍ଟାଲ ଅଧିକାରୀ ଗଣମାଧ୍ୟମକୁ କୌଣସି ମତାମତ ଦେଇନଥିବା ବେଳେ ଏ ଘଟଣା ବିଷୟରେ ବର୍ତ୍ତମାନର ପୋଷ୍ଟମାଷ୍ଟରଠୁ ଅବଗତ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପଶ୍ଚିମାଞ୍ଚଳ ପୋଷ୍ଟ ଇନ୍ସପେକ୍ଟର ବିକାଶ ପରିଡ଼ା। ହିତାଧିକାରୀଙ୍କୁ ବୁଝାଇବା ସହିତ ଏବଂ ଆଗାମୀ ଦିନରେ ହଡପ କରିଥିବା ପୋଷ୍ଟମାଷ୍ଟର ବିରୋଧ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏ ବିଷୟରେ ଟଙ୍କା ହଡପ କରିଥିବା ପୂର୍ବତନ ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ସେ କହିଲେ, ମୋ ଉପରେ ମୋର ଉପର ହାତ ଅଛି, କିଛି ଅସୁବିଧା ହେବାର ନାହିଁ। ଏ ବିଷୟରେ ଟଙ୍କା ହଡପ କରିଥିବା ପୂର୍ବତନ ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ସେ କହିଲେ, ମୋର ଉପରେ ହାତ ଅଛି, କିଛି ଅସୁବିଧା ହେବାର ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପୋଷ୍ଟାଲ ଇନ୍ସପେକ୍ଟର, ଭଦ୍ରକ ୱେଷ୍ଟ ସବ୍ ଡିଭିଜନ ଏଇ ଏରିଆର। ତ ଆଜି ଘଟଣା ହେଇଛି କି ଆଜି ଆମର କିଛି ଲୋକ ଏଇଠି ଟିକେ ମାନେ ପାଟିତୁଣ୍ଡ କରୁଥିଲେ।
କଣ ଆଜି ଘଟଣା ହେଇଥିଲା ଆଜି ଆପଣ ଆସିଥିଲେ?
ତ ମୁଁ ଆସିବାକୁ ଜାଣିବାକୁ ପାଇଲି ଯେ ଏଠି କିଛି ଲୋକ ବି ଦୁଇ ତିନିଟି ପାସବୁକ୍ ଦେଖାଇଲେ, ଯେଉଁଟାକି ତାଙ୍କର ପ୍ରିମା ଫାସିରୁ ଜଣାପଡ଼ୁଛି କିଛି ମାନେ ବାଲାନ୍ସ ଡିସ୍କ୍ରିପାନ୍ସି ଟାଇପ୍ର ଅଛି, ଯେଉଁଟାକି ଆମେ ଅଣ୍ଡର ଇନଭେଷ୍ଟିଗେସନ୍ କରୁଛୁ। ମୁଁ ବି ତାଙ୍କୁ କହିଦେଇଛି ସେମାନେ ତାଙ୍କର କମ୍ପ୍ଲେନ୍ କେମିତି ରେଜ୍ କରିବେ, କେଉଁ ଟାଇପ୍ର କମ୍ପ୍ଲେନ୍ କାହାକୁ ଦେବେ, ମାନେ I have elaborated everything to them. ଆଶା କରୁଛୁ ଯେଉଁଟାକି ଆମେ ବହୁତ ଜଲ୍ଦି ସେଟଲ୍ କରେଇଦେବୁ।
ସାର୍, 3 ବର୍ଷର ସମସ୍ୟା।
3 ବର୍ଷ ନାହିଁ ଆପଣଙ୍କର।
ଖାତାରେ ପଇସା ଡିପୋଜିଟ୍ ହେଇଛି ବୋଲି ଷ୍ଟାମ୍ପ ଅଛି, କିନ୍ତୁ ଆକାଉଣ୍ଟରେ ନାହିଁ। ଏ ସମସ୍ୟା
ନାଇଁ। ଦେଖନ୍ତୁ, ଏଇ ଯେଉଁ ତିନୋଟି କମ୍ପ୍ଲେନ୍ ଆଜି ଆମେ ଦେଖିଲୁ, ଯେଉଁଟାକି ସେମାନେ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି କି ସେମାନେ ପୋଷ୍ଟ ଅଫିସ୍ ଆସିନାହାନ୍ତି। ତ ଫାଷ୍ଟ ଶୁଣନ୍ତୁ, ସେମାନେ ଫାଷ୍ଟ ଦିଅନ୍ତୁ, ତ ଗ୍ରିଭାନ୍ସ ଗୋଟେ ରେଜ୍ କରନ୍ତୁ, ଯେଉଁଟାକି ଆମେ ପ୍ରପରଲି ତାକୁ ଇନଭେଷ୍ଟିଗେଟ୍ କରିବୁ। କାହିଁକିନା ଇନଭେଷ୍ଟିଗେସନ୍ ହେଲା ପରେ customer should be the top priority. ଆମେ କଷ୍ଟମର ପ୍ରାୟୋରିଟି ଦେବୁ, କାହିଁକିନା ଯେହେତୁ ଗ୍ରିଭାନ୍ସ ଆମର ଇନଭେଷ୍ଟିଗେସନ୍ ହେଲା ପରେ ଯେଉଁଟାକି ସେଟଲ୍ ଯେମିତି କରାଯାଏ ମାନେ ଆପ୍ରୋପ୍ରିଏଟ୍ ଲେଭେଲରେ।
2 ବର୍ଷ ପୂର୍ବରୁ ଲାଗି ରହିଛି, ଫେର ଆଜି ସେଇ
ନାଇଁ, 2 ବର୍ଷ ନାହିଁ। ଯେଉଁଟାକି ଆମର ସାର୍ ଯେଉଁ କହିଲେ RPLI ଥିଲା, ତାଙ୍କର ମ୍ୟାଚୁରିଟି କେସ୍ ଥିଲା, ଯେଉଁଟାକି କିଛି ନାହିଁ, ପେଣ୍ଡିଂ ଥିଲା CPCରେ, ଯେଉଁଟାକି ଆମେ ତାଙ୍କୁ ମୁଁ ବି କଥା ହେଲି CPC ସହିତ ଆମର। ଆଉ ଇଏ ସାର୍ଙ୍କର ଯେଉଁଟାକି ଥିଲା ଗୋଟେ କମ୍ପ୍ଲେନ୍ ଦେଇଥିଲେ ରିସେଣ୍ଟଲି, ସେଇଟାକି ତାଙ୍କର ପିନ୍ ପଏଣ୍ଟ କରି କିଛି ଲେଖି ନାହାନ୍ତି, ଯେଉଁଟାକି ତାଙ୍କୁ କହିଦେଇଛି ତାଙ୍କର ଡିଟେଲ୍ ଜେରକ୍ସ ସହିତ ଯେଉଁ ରସିଦ ଅଛି ତା ସହିତ ଦେଲେ ସେଇଟାକି ଇନଭେଷ୍ଟିଗେସନ୍ ହେଇକି ସେଇଟା ହେଇଯିବ।
ଦୀର୍ଘ 8 ଘଣ୍ଟା ହେଲା ତାଙ୍କୁ ଅଟକ ରଖିଥିଲେ ଯାହା ଆସିଥିଲା ବେଳେ।
ନାଇଁ, ଅଟକ ନାହିଁ, ସେଇଟାକି ଥିଲେ ମୁଁ ତ
ସାର୍, ଏତେ ଦିନର ବ୍ୟବଧାନ ପରେ ଜଣେ ଯିଏ ରହିଥିଲେ ପୋଷ୍ଟମାଷ୍ଟର, ସେ ଅବସର ନେଇଗଲେ, କିନ୍ତୁ ତା କଥା ବର୍ତ୍ତମାନ ସମୟରେ ବିଭାଗ ପାଖରେ ପହଞ୍ଚି ପାରିଲା ନାହିଁ।
ନାଇଁ,
ସେ ଅବସର ନେଇଗଲେ, ତାପରେ ଆପଣ କହୁଛନ୍ତି ତଦନ୍ତ
ଅବସରର ଦେଖନ୍ତୁ ଗୋଟେ ସୀମା ଅଛି, ଯେଉଁଟାକି 65 ଇୟର୍ସ ତାଙ୍କର ଥିଲା, ଯେଉଁଟାକି କେସ୍ is under investigation ଯେଉଁଟା କହୁଛନ୍ତି।
ତା ଭିତରେ ବି ମାଳ ମାଳ ଅଭିଯୋଗ ହେଇଥିଲା ତାଙ୍କ ବିରୁଦ୍ଧରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଲାନି। ସେ ଅବସର ନେଇଗଲେ, ଯାହାକି ପରେ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ ଆସୁଛି।
ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି।
ବର୍ତ୍ତମାନ କ'ଣ କରାଯିବ ସାର୍? କ'ଣ ବିଭାଗ ତରଫରୁ?
ନାଇଁ, it will be investigated properly, then it will then ହଁ, it will be investigated properly, then disciplinary action as deemed fit will be taken against him.
ଆପଣଙ୍କ officially ତାଙ୍କ ନାଁରେ ଥାନାରେ
Thank you.
ଦେଖନ୍ତୁ, ଇନକ୍ୱାରି ତ କରିବେ, ଥାନାରେ ଅଭିଯୋଗ କରିବେ କି ଆପଣ ଏନେଇ ଆଲୋଚନା କଲେ ଯୋଉ
ମୁଁ ନିରଞ୍ଜନ ଭୂୟାଁ। ଆଜି ଅଳଉତି ପୋଷ୍ଟ ଅଫିସରେ ଓଭରସିୟରଙ୍କୁ ଆମେ ଚାବି ପକାଇ ରଖିଥିଲୁ। ଇନ୍ସପେକ୍ଟର, ଆମ ଜୋନ୍ରେ ଯିଏ ଅଛନ୍ତି ଇନ୍ସପେକ୍ଟର, ସେ 4ଟା 4:30ରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମର କାଗଜପତ୍ର ସବୁ ଦେଖିଲେ। ଦେଖି ସାରିଲା ପରେ ମୋର 139 ଟଙ୍କା ହିସାବରେ ମୋର ବଣ୍ଡଟା ଆସିଛି। ମୁଁ ଦେଇଥିଲି 5328 ଟଙ୍କା। ହିସାବ କଲାବେଳକୁ ବଣ୍ଡର କମ୍ ହେଉଛି, ରସିଦର ଅଧିକା ହେଉଛି। କିନ୍ତୁ ସେଇ ହିସାବରେ ସାର୍ ଆମକୁ କହିଲେ, ତୁମର ପଇସା 1700 କେତେ ଟଙ୍କା ବର୍ଷକୁ ଡିପୋଜିଟ୍ ହେଇଛି, ଅବଶିଷ୍ଟ ପଇସା ଡିପୋଜିଟ୍ ହେଇନାହିଁ। ଆପଣ ଆଉ ଗୋଟେ ଆପ୍ଲିକେସନ୍ କରନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ଦେଲା ପରେ ଆମେ ଦେଖି ତାର ସମାଧାନ କରିବୁ।
ଏବେ ଯୋଉ ଅଟକ ଥିଲେ ସେମାନେ ଛାଡ଼ିଲେ ନା ଛାଡ଼ିଲେ?
ଏବେ ଅଟକ ଥିଲୁ, ଅଟକ ରଖିଥିଲୁ। ମୁଁ ବି ତଥାପି ସାର୍ଙ୍କୁ କହିଦେଇଛି, ଯଦି ଏହାର ସମାଧାନ ଠିକ୍ ନ କରାଯାଏ, ୟା ପରେ ବି ଆହୁରି ଜୋରଦାର ଆନ୍ଦୋଳନ ହେବ।
ବନ୍ତ ବ୍ଲକରୁ Bureau report, Smile TV news live.